ପ୍ରମୁଖ ପରାମର୍ଶଦାତା ଆର୍ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ଗୁରୁବାର ସମ୍ବଲପୁର ଯାଇକରି ଭିନ ଭିନ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ କେତେଟା ଆକାଂକ୍ଷୀ ପ୍ରକଳ୍ପ ବି ବୁଲି ଦେଖିଥିଲେ। ସମ୍ବଲପୁର ମହାନଗର ଅଧୀନରେ ଥିବାର ନକ୍ସାପାଲି ଗାଁକେ ଯାଇକରି ସେନର ଜଣେ କୃଷି ଉଦ୍ୟୋଗୀ ଅଭିରାଜ ସରାଫ, ଯେ କି 1 କୋଟି 60 ଲାଖ ଟଙ୍କା ଖର୍ଚ୍ଚା ନାଇଁ କରିଥିବାର ଛତି ଚାଷ ପ୍ରକଳ୍ପ ବୁଲି ଦେଖିଥିଲେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ନେ ଜିଲ୍ଲା କୃଷି ବିଭାଗ ଆଡ଼ୁ ଇ ପ୍ରକଳ୍ପ ଲାଗି ଅଭିରାଜଙ୍କୁ ସହାୟତା ଆର୍ ରିହାତି ଦିଆଯାଇଛି। ତାର ଉତାରୁ ଶ୍ରୀ ତ୍ରିପାଠୀ ମାନେଶ୍ୱର ବ୍ଲକ ଜୟଘଣ୍ଟକେ ଯାଇକରି ଦୀପକ ମିଶ୍ରଙ୍କର 50,000 କ୍ଷମତା ଥିବାର କୁକୁଡ଼ା ଫାର୍ମ ବୁଲି ଦେଖିଥିଲେ। ଏ ପ୍ରକଳ୍ପ ନେ 4 କୋଟି ଟଙ୍କାର ପ୍ରାରମ୍ଭିକ ନିବେଶ କରାଯାଇଛି। ଇତି ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ଆଡ଼ୁ ଶ୍ରୀ ମିଶ୍ରଙ୍କୁ ଦରକାରୀ ସହଯୋଗ କରାଯାଉଛି। ପଛେ ଶ୍ରୀ ତ୍ରିପାଠୀ ସହର ପାଖେ ଥିବାର ବଲବସପୁର ଯାଇକରି ହୀରାକୁଦ ଡ୍ୟାମ୍ ନେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେନ୍ କେଜ୍ କଲଚର ନେ ମାଛ ଚାଷ କରୁଛନ୍, ସେଟାକେ ବି ବୁଲି ଦେଖିଥିଲେ। ଇ ପ୍ରକାର ଚେଷ୍ଟା ଲାଗି ମହିଳା ଗୋଷ୍ଠୀଙ୍କୁ ସେ ପ୍ରଶଂସା ବି କରିଥିଲେ। ହେନ୍ତା ଧାନ ଛଡ଼ା ଅଲଗା କେନ୍ତା ଅର୍ଥକାରୀ ଚାଷ କରିକିରି ଚାଷୀମାନେ ଆର୍ଥିକ ହିସାବେ ଅଧିକ ସଶକ୍ତ ହେଇପାରବେ, ସେ ଦିଗେ ଚେଷ୍ଟା କରବାର୍କେ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କହିଥିଲେ।
ଆଜି ସମ୍ବଲପୁର ପହଞ୍ଚିଲା ପରେ ମୁଁ ବିଭିନ୍ନ ଜାଗା ଆରଡିସିଙ୍କ ସାଙ୍ଗରେ, କଲେକ୍ଟରଙ୍କ ସାଙ୍ଗରେ ଯାଇଛି ଏବଂ ମୁଖ୍ୟତଃ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଚାଷ ଛଡ଼ା ଏଲାଇଟ୍ ସେକ୍ଟରରେ ପଶୁପାଳନ ହେଉ, ଫିସରିଜ୍ ହେଉ, ମିଲ୍କରେ ହେଉ, ଚାଷୀର ଅଧିକ ଆମଦାନୀ ବଢ଼ିବା ଦରକାର। ଅନେକ ପ୍ରକାରର ସ୍କିମ୍ ସରକାର ତିଆରି କରିଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର ମାଧ୍ୟମରେ। ଯୁବକମାନଙ୍କୁ, ଯୁବତୀମାନଙ୍କୁ ଟ୍ରେନିଂ ଦିଆଯାଉଛି ଏଣ୍ଟରପ୍ରାଇଜ୍ କରିବା ପାଇଁ। ତା'ର ଗୁଡ଼ାଏ ସଫଳ ଏକ୍ଜାମ୍ପଲ୍ ମୁଁ ଦେଖିଲି। ଗୋଟେ ବଟନ୍ ମସରୁମ୍ର ପ୍ରଡକ୍ସନ୍ ସେଣ୍ଟରକୁ ଗଲୁ। ବଟନ୍ ମସରୁମ୍ଟା ଗୋଟେ ଏକ୍ସପେନ୍ସିଭ୍ ମସରୁମ୍। ସେଇଟା ଓଡ଼ିଶାରେ ପ୍ରାୟ ବର୍ତ୍ତମାନ ବେଶୀ ଫ୍ୟାକ୍ଟ୍ରି ନାହିଁ ତା'ର। ଏଇଟା ଗୋଟେ ଅଲମୋଷ୍ଟ ଗୋଟେ ଫ୍ୟାକ୍ଟ୍ରି ଭଳିଆ କରାଯାଇଛି, ସେଇଟା ଆମେ ଦେଖିଲୁ ଗୋଟେ ଜାଗାରେ। ଗୋଟେ ବଡ଼ ବ୍ରୟଲର୍ ୟୁନିଟ୍ ମଧ୍ୟ ଦେଖିଲୁ। ସେ ଯିଏ କରୁଛନ୍ତି ସେଟା, ସେ ମୁଖ୍ୟମନ୍ତ୍ରୀ କୃଷି ଯୋଜନାର ବେନିଫିସିଆରୀ। ଦୁଇଟା ଯାକ ଦେଖିଲୁ। ତାପରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମେ ଦେଖିଲୁ, ଯେଟା ହୀରାକୁଦ ଡ୍ୟାମ୍ରେ ଯେଉଁ ପାଣିରେ କେଜ୍ କଲଚର୍ ହେଉଛି, ଯେଉଁଟାକି ଅଣ୍ଟରପ୍ରେନିୟର ମାନେ କରୁଛନ୍ତି, କିନ୍ତୁ ଗୋଟେ SHG group କରୁଛନ୍ତି, ସେଇଟା ଗୋଟେ ବହୁତ ଖୁସିର ଜିନିଷ। ଆଉ ଆମର ଜଳଭଣ୍ଡାରରୁ ପର୍ଯ୍ୟଟନ ସାଙ୍ଗରେ ଫିସରିଜ୍ର ମଧ୍ୟ ଆଗାମୀ ଦିନରେ ବହୁତ ଉନ୍ନତି ଘଟିବ ଏବଂ ଏ ଅଞ୍ଚଳର ଅର୍ଥନୀତିର ମଧ୍ୟ ବିକାଶ ହେବ।
ଶେଷକେ ଶ୍ରୀ ତ୍ରିପାଠୀ ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟକେ ପହଞ୍ଚିକରି କୁଳପତିଙ୍କର ଅଫିସକେ ଉଦ୍ଘାଟନ କରିଥିଲେ। ଇ କାର୍ଯ୍ୟକ୍ରମନେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାନେ ସଫଳ ହେଇଥିବା ଅନୁଷ୍ଠାନର 18 ଜଣ ପୁରୁଣା ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ସବୁଠୁ ପୁରୁଣା ଇଞ୍ଜିନିୟରିଂ କଲେଜ। ନିକଟରେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅନୁରୋଧ ରକ୍ଷା କରି ଏକ 2000 କୋଟି ଟଙ୍କାର ପ୍ୟାକେଜ୍ ଆନାଉନ୍ସ କରିଛନ୍ତି। ତା ପାଇଁ ସୁଚିନ୍ତିତ ପ୍ଲାନ୍ କରିବା ଦରକାର, ଯେଉଁଟାକି ଭାଇସ୍ ଚାନ୍ସେଲରଙ୍କର ଟିମ୍ କରୁଛନ୍ତି ବର୍ତ୍ତମାନ। ଆଉ ଅତି ଶୀଘ୍ର ଏ କାମ ଆରମ୍ଭ ହେବ। ତାଙ୍କର ବହୁତ ଏମ୍ବିସିୟସ୍ ପ୍ରୋଗ୍ରାମ୍ ରହିଛି, ତାଙ୍କର ଗୋଟେ long term, short term vision ରହିଛି ଏବଂ ତା ପାଇଁ ଗୁଡ଼ାଏ ମାନେ ବିଲ୍ଡିଂର ଦରକାର ଅଛି। ତା ପାଇଁ ରିକ୍ରୁଟମେଣ୍ଟ କରିବେ, ଫ୍ୟାକଲ୍ଟି ମେମ୍ବର କରିବେ, ରିକ୍ରିଏସନାଲ୍ ଫ୍ୟାସିଲିଟିସ୍ କରିବେ, ତାପରେ ହଷ୍ଟେଲ କରିବେ। ତ ଏଇସବୁର ଗୋଟେ ଭଲ ଖସଡ଼ା ତିଆରି କରିବା ଦରକାର ଏବଂ ଆଜି ମଧ୍ୟ ତା ବିଷୟରେ ଆଲୋଚନା ହେଲା। ଗୋଟେ ଭାଇସ୍ ଚାନ୍ସେଲରଙ୍କର ଗୋଟେ ସ୍ମଲ୍ ପ୍ରେଜେଣ୍ଟେସନ୍ ମଧ୍ୟ ରହିଲା। ପଶ୍ଚିମାଞ୍ଚଳ ପାଇଁ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ଏବଂ ବୁର୍ଲା ସହର ପାଇଁ ଏଇଟା ଗୋଟେ ବଡ଼ ଶୁଭର ଖବର। ଆଉ ୟାର ଯେଉଁ ଆଲୁମନାଇ ବର୍ତ୍ତମାନ ୱାର୍ଲଡ଼ ସାରା ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବଡ଼ ଆନନ୍ଦର ଖବର। ସମସ୍ତେ ଖୁସି ହେଉଛନ୍ତି ୟା ପାଇଁ।
ଏଇଟା ଆମ ୟୁନିଭର୍ସିଟି ପାଇଁ ଗୋଟେ ନିଶ୍ଚୟ ଗର୍ବର ବିଷୟ ଯେ ଆମ ଷ୍ଟୁଡେଣ୍ଟମାନେ ଓଡ଼ିଶା ସିଭିଲ୍ ସର୍ଭିସରେ ସକ୍ସେସଫୁଲ୍ ହେଇଛନ୍ତି। ଆଗରୁ ବି ଅନେକ ହେଇଛନ୍ତି, କିନ୍ତୁ ଏବେ ଗ୍ରାଜୁଆଲି ଗ୍ରାଜୁଆଲି ନମ୍ବରଟା ବଢ଼ୁଛି। ତେଣୁ ଏକା ସାଙ୍ଗରେ 16ରୁ 18 ଜଣ ପାଇବାଟା ଗୋଟେ ବଡ଼ ଗର୍ବର କଥା। ଆଉ ଏଇଟା ଗୋଟେ ଏଇ ଯେଉଁ ଆମର ଫେଲିସିଟେସନ୍ ହେଲା, ୟା ଦ୍ୱାରା ଆମର ଯେଉଁ ଆଲୁମିନାଇ ମାନେ ବି ପ୍ରିପେୟାର କରିଛନ୍ତି କିମ୍ବା ଏବେ ଯେଉଁ ନୂଆ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ମୋଟିଭେସନ୍ ବିଷୟ ହେବ, ସେମାନେ ବି ମୋଟିଭେଟେଡ଼ ହେବେ।
ସୋନପୁର ଆର୍ ବଲାଙ୍ଗୀର ଉତାରୁ ସମ୍ବଲପୁରକେ ଯାଇକରି ଭିନ ଭିନ ବିକାଶମୂଳକ କାମର ସମୀକ୍ଷା କରିଛନ୍ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ।
ଆପଣ ଦେଖିଲେ କେନ୍ତା ହିସାବେ ସମ୍ବଲପୁରର ଭିସୁଟନେ WDC chairman Asit ତ୍ରିପାଠୀଙ୍କୁ ଯାହା ଯାହା କାମ ହେବା ଆଇବା 5 ବଛର ଭିତରେ ସବୁଥିର ବ୍ଲୁ ପ୍ରିଣ୍ଟ ଦେଖା ହେଇଛେ। ତାର ସାଙ୍ଗେ ସାଙ୍ଗେ ଭିସୁଟର ଯେନ୍ ଛାତ୍ରଛାତ୍ରୀମାନେ ଅଛନ୍, ସେମାନେ ଯେନ୍ OPSC ଏକ୍ଜାମ୍ରେ କ୍ୱାଲିଫାଏ କରିଛନ୍ 18ଟା ଛାତ୍ରଛାତ୍ରୀ, ତାଙ୍କୁ ବି ଫେଲିସିଟେସନ୍ କରାଯାଇଛି। ତ ଇନୁ ଜଣା ପଡୁଛେ ଯେ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ ମାସକ ଥରେ ଲେଖା ଆସୁଛନ୍ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନକେ, ଆରୁ ସବୁ ଯେନ୍ ପ୍ରୋଜେକ୍ଟ ମାନେ ଚାଲିଛେ ପଶ୍ଚିମ ଓଡ଼ିଶାର ବିକାଶ ଲାଗି, ସେଥିରେ ତଦାରଖ କରୁଛନ୍। ଜୁହାର।